ବିରାଟ କୋହଲି ଏବଂ ରବି ଶାସ୍ତ୍ରୀଙ୍କ ଯୋଗୁଁ ମୁଁ ପୁନର୍ଜନ୍ମ ପାଇଲି, ରାତାରାତି ବଦଳାଇ ଦେଲେ ମୋର ଭାଗ୍ୟ। ତେବେ ଏହା ମୁଁ କହୁନାହିଁ, ଏହା କହୁଛନ୍ତି ଭାରତୀୟ ଦଳର ଜଣେ ଧୁରନ୍ଧର ବ୍ୟାଟ୍ସମ୍ୟାନ୍। ତେବେ ତାଙ୍କ ନାଁ କହିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ସିରିଜକୁ 2-0ରେ ଜିତି ଏହା ଜଣାଇ ଦେଇଛନ୍ତି ଯେ ସେ ଜଣେ ଟେଷ୍ଟ କ୍ରିକେଟର ବସ୍। ତେବେ ରୋହିତ ଶର୍ମା ଟେଷ୍ଟ କ୍ରିକେଟରେ ଇନିଂସ ଓପନ କରିବା ସହ ଆକ୍ରମଣାତ୍ମକ ବ୍ୟାଟିଂ କରି ଦଳ ପାଇଁ ମାର୍ଗ ପ୍ରସ୍ତୁତ କରିଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ଏମିତି ସମୟ ଥିଲା ଯେବେ ରୋହିତଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳୁନଥିଲା? ହିଟମ୍ୟାନ୍ ଦଳରେ ରହୁଥିଲେ ହେଁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ବହୁତ କମ୍ ସ୍ଥାନ ମିଳୁଥିଲା। ସେହି ସମୟରେ ସେ ଇନିଂସ ଓପନ କରୁନଥିଲେ, ତାଙ୍କୁ ନମ୍ବର 5 କିମ୍ବା 6ରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା। ଏହି ସମୟରେ ସେ ଲଗାତାର ଫ୍ଲପ୍ ସାବ୍ୟସ୍ତ ହେଉଥିଲେ। ଏମିତି ଘଡ଼ିସନ୍ଧି ସମୟରେ ତାଙ୍କ ଜୀବନରେ ଭାରତୀୟ ଅଧିନାୟକ ବିରାଟ କୋହଲି ଓ କୋଚ୍ ରବି ଶାସ୍ତ୍ରୀ କରିସ୍ମା ସାବ୍ୟସ୍ତ ହୋଇଥିଲେ। ଉଭୟ ଏମିତି ପଦକ୍ଷେପ ନେଇଥିଲେ ଯେ ଯାହା ରାତାରାତି ରୋହିତ ଶର୍ମାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଆଉ ଏବେ ରୋହିତ ଶର୍ମା ଟେଷ୍ଟ କ୍ରିକେଟର ବସ୍ ପାଲଟିଛନ୍ତି। ତେବେ ରୋହିତ ଶର୍ମା କହିଛନ୍ତି ଯେ ମୁଁ ବିରାଟ କୋହଲି ଓ ରବି ଶାସ୍ତ୍ରୀଙ୍କ ପ୍ରତି କୃତଜ୍ଞ। ଉଭୟ ଟେଷ୍ଟ କ୍ରିକେଟରେ ଭାରତ ପାଇଁ ଓପନିଂ କରିବାର ସୁଯୋଗ ଦେଲେ। ସେହି ସମୟରେ କୌଣସି ବ୍ୟାଟରକୁ ଭାରତ ପାଇଁ ଓପନିଂ କରିବା ସହଜ ନଥିଲା, ତଥାପି ଦୁଇ ଜଣ ମୋତେ ଓପନିଂ କରିବାକୁ ସୁଯୋଗ ଦେଇଥିଲେ। ଏହା ହିଁ ଟେଷ୍ଟ କ୍ରିକେଟରେ ମୋର ପୁନର୍ଜନ୍ମ ଥିଲା। ସେମାନେ ମୋତେ ଟେଷ୍ଟରେ ନିଜର ସ୍ୱାଭାବିକ ଖେଳ ଖେଳିବାକୁ ପୁରା ସ୍ୱାଧୀନତା ଦେଇଥିଲେ ଏବଂ ମୋତେ ସୁଯୋଗ ଦେଇ ଚାଲିଲେ। ଅଭ୍ୟାସ ମ୍ୟାଚ୍ରେ ଓପନିଂ କରିବା ସମୟରେ ଶୂନ୍ୟରେ ଆଉଟ୍ ହେଇଥିଲେ ହେଁ ମୋ ଉପରୁ ବିରାଟ ଓ ରବି ଶାସ୍ତ୍ରୀ ବିଶ୍ୱାସ ହରାଇ ନଥିଲେ ଏବଂ ମୋତେ ସମର୍ଥନ କରିଥିଲେ। ଏହାପରେ ମୁଁ ଟେଷ୍ଟରେ ତାହା କଲି ଯାହା ଦିନିକିଆ ଓ ଟି20ରେ କରି ଆସୁଥିଲି। ତେବେ ରୋହିତ ଶର୍ମା 2019ରୁ ଟେଷ୍ଟ କ୍ରିକେଟରେ ଇନିଂସ ଓପନିଂ କରି 39ଟି ମ୍ୟାଚ୍ ଖେଳିସାରିଛନ୍ତି। ଏଥିରେ 58 ଇନିଂସରୁ 7ଟି ଅର୍ଦ୍ଧଶତକ ଓ 9ଟି ଶତକ ସହ 2594 ରନ୍ କରିସାରିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।